ଗଣକବି ବୈଷ୍ଣବ ପାଣିଙ୍କ 140ତମ ପବିତ୍ର ଜନ୍ମ ଜୟନ୍ତୀ ତାଙ୍କ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଜି ସକାଳୁ ସକାଳୁ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପକ୍ଷରୁ ସେଠାରେ ଥିବା କବିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଅଛି। ବିଭିନ୍ନ ଅଞ୍ଚଳରୁ ବହୁ ରାଜନେତା ଠାରୁ କବି, ଲେଖକ, ସାହିତ୍ୟିକ, କଳାକାରମାନେ ଆସି କବିଙ୍କୁ ଶ୍ରଦ୍ଧା ସୁମନ ଦେଇ କବିଙ୍କ ସ୍ମୃତିଚାରଣ କରୁଛନ୍ତି। ଗଣକବି ବୈଷ୍ଣବ ପାଣି ତାଙ୍କ ଗୀତିନାଟ୍ୟ ଜରିଆରେ ଅନେକ ସମାଜ ସଂସ୍କାର ଧର୍ମୀ ବାର୍ତ୍ତା ଦେଇଛନ୍ତି। ତାଙ୍କ ବ୍ୟବହୃତ ସାମଗ୍ରୀ ଓ ପାଣ୍ଡୁଲିପି ଗୁଡ଼ିକୁ ସଂରକ୍ଷଣ ପାଇଁ କବିଙ୍କ ପରିବାର ପକ୍ଷରୁ ଦାବି କରାଯାଉଅଛି।
ମାହାଙ୍ଗାର ପରିଚୟ ସୃଷ୍ଟି କରିଥିବା ଗଣକବି ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ଉତ୍ସବ, ସେଇ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆଜି ବର୍ତ୍ତମାନ ଆମେ ତାଙ୍କ ଜନ୍ମସ୍ଥାନ କୋଠପଦାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଗଣକବି ଆମ ମାହାଙ୍ଗାବାସୀଙ୍କୁ ଏକ ପରିଚୟ, ସାରା ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇକି ଆମେ ମାହାଙ୍ଗାରେ 6 ଦିନ ବ୍ୟାପିକି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଯାଉଛୁ ଏବଂ ଆସନ୍ତା 26 ତାରିଖ ଦିନ କଟକରେ ଶହୀଦ ଭବନରେ ତାଙ୍କ ଗଣକବିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ ଏବଂ ଆସନ୍ତା ନଭେମ୍ବର 1 ତାରିଖ ଦିନ ଭୁବନେଶ୍ୱରର ଜୟଦେବ ଭବନରେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଗଣକବିଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ଗଣକବି ଏକାଧାରାରେ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କବି, ଜଣେ ଲେଖକ, ଜଣେ ପାଲା ଗାୟକ, ସବୁ ଦୃଷ୍ଟିରୁ ତାଙ୍କର ଅବଦାନ ରହିଛି ଏବଂ ଗୀତି ନାଟକର ସ୍ରଷ୍ଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୀତି ନାଟକ ଜରିଆରେ ସେ ସମାଜକୁ ଅନେକ ସଂସ୍କାରମୂଳକ ବାର୍ତ୍ତା ଦେଉଥିଲେ ଏବଂ ତା ସହିତ ମଧ୍ୟ ପ୍ରାକ୍ ସ୍ୱାଧୀନତା ସମୟରେ ଗୀତି ନାଟକ ଜରିଆରେ ସମାଜକୁ ଗୋଟେ ବାର୍ତ୍ତା ଦେଉଥିଲେ, ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଦେଉଥିଲେ। ତେଣୁ ସେ ସବୁ ଦୃଷ୍ଟିକୋଣରୁ ସେ ଏକାଧାରାରେ ଜଣେ ନାଟ୍ୟକାର, ଜଣେ କବି, ଜଣେ ଲେଖକ, ଜଣେ ସମାଜ ସଂସ୍କାରକ, ଜଣେ ସ୍ୱାଧୀନତା ସଂଗ୍ରାମୀ, ସେହିପରି ଜଣେ ମହାନ ପୁରୁଷ ବରପୁତ୍ରଙ୍କୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ସମ୍ମାନ ଜଣାଉଛୁ ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।